ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡେସନ ଡେ ପାଳନ। ବ୍ରହ୍ମପୁର ଟାଟା ବେଞ୍ଚ ସ୍ଥିତ ମାଇ ସ୍କୁଲ ଇଟାଲୀଠାରେ ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡେସନ ଡେ ମହା ଆଡ଼ମ୍ବରର ସହିତ ପାଳିତ ହୋଇଯାଇଛି। ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ଦିଲୀପ କୁମାର ମହାପାତ୍ର, ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ସୁରଭିର ଉପଦେଷ୍ଟା ପୁଷ୍ପାଞ୍ଜଳି ମହାପାତ୍ର, ଟ୍ରଷ୍ଟର ସଦସ୍ୟ ସସ୍ମିତା ସାହୁ, ଅନ୍ତର୍ଯାମୀ ପାତ୍ର, ଗାୟତ୍ରୀ, ରଞ୍ଜିତା ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ରଞ୍ଜିତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଫାଉଣ୍ଡେସନ ଡେରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଡ୍ରଇଂ, ପିକ୍ଚର କଲରିଂ, ହ୍ୟାଣ୍ଡରାଇଟିଂ ଏମିତି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସସ୍ମିତା ସାହୁ।
ଆଜି ଯେଉଁ ସ୍ପନ୍ଦନ ତରଫରୁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବା ବିଷୟ?
ଆଜି ଆକ୍ଚୁଆଲି ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡେସନ ଡେ ଅଛି, ଫାଉଣ୍ଡେସନ ଡେ ସେଲିବ୍ରେଟ୍ ହେଉଛି, ଯେଉଁଥିରେ ଆମେ ବିଭିନ୍ନ ପିଲାଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ ପାଇଁ ପ୍ରୋଗ୍ରାମ୍ସ ରଖିଛୁ, କମ୍ପିଟିସନ୍ସ ରଖିଛୁ। ତ ଏଇ ଅବସରରେ ଆଜି ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ରଞ୍ଜିତା ମିଶ୍ର ମ୍ୟାଡ଼ାମ୍, ଆମ ବ୍ରହ୍ମପୁରର ଗୌରବ, ସେଇ ପାୱାର ଲିଫ୍ଟର, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ସ୍ପନ୍ଦନ ଫାଉଣ୍ଡେସନ ତରଫରୁ। ସେ ତାଙ୍କର ସଂଘର୍ଷମୟ ଜୀବନରେ ମଧ୍ୟ ସେ ଏତେ ସୁନ୍ଦର ନିଜର ସ୍ୱପ୍ନକୁ ସାକାର କରିଥିଲେ। ତ ସେଇଟା ପାଇଁ ଆମେ ସେଇ ତାଙ୍କର ସଂଘର୍ଷ ପାଇଁ ଆମେ ତାଙ୍କଠୁ ଇନ୍ସପାୟାର ହେଲୁ। ପ୍ଲସ୍ ମହିଳାମାନଙ୍କୁ କେଉଁ ବି ସମୟରେ ମଧ୍ୟ ନିଜର ସ୍ୱପ୍ନ ସାକାର କରିପାରିବେ, ସେଇ ପ୍ରକାର ସେ ଆମକୁ ଉଦାହରଣ ଦେଲେ। ତ ଆମେ ତାଙ୍କ ସେଥିପାଇଁ ତାଙ୍କର ଏଇ ଜିନିଷ ପାଇଁ ଗୌରବ ଗର୍ବିତ ଅନୁଭବ କରୁଛୁ ବ୍ରହ୍ମପୁରବାସୀ। ତ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ଧନ୍ୟବାଦ। ହଁ, ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଗାୟତ୍ରୀ ପଣ୍ଡା, ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ମେମ୍ବର। ଆଜି ବହୁତ ଖୁସି ଲାଗୁଛି, ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ଆରମ୍ଭ ହେଲା। ତା ସହିତ ଆମର ମିସେସ୍ ରଞ୍ଜିତା ମିଶ୍ର, ଭାରୋତ୍ତୋଳନକାରୀ, ୱାର୍ଲଡ ଚାମ୍ପିଅନସିପ୍, ତାଙ୍କୁ ବି ଆମେ ଆଜି ସମ୍ବର୍ଦ୍ଧନା କଲୁ। ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ରେ। ଆଗକୁ ଆମେ ବି ସମସ୍ତଙ୍କର ଇଚ୍ଛା, ସେ ଆମେ ବି ମନସ୍କାମନା କରୁଛୁ ଜଗନ୍ନାଥଙ୍କ ପାଖରେ, ସେ ଆହୁରି ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ କରନ୍ତୁ। ମୁଁ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।